ଆଏ ଆଏ ହରିନାମେ କି ରସ ଅଛି, ପାନ କରିଥିବା ଲୋକ ବୁଝିଛି।
ହଁ।
ହରିନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି। ହରିନାମେ କି ରସ ଅଛି।
କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ।
ଆରେ ଯିଏ ପାନ କଲେ ସିଏ ବୁଝିଛି ହରିନାମେ କି ରସ ଅଛି। ପାନ କରିଥିବା ଲୋକ ଜାଣିଛି ହରିନାମେ କି ରସ ଅଛି।
ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି।
ବାୟା, ଆରେ ପାଗଳ, ଭାଗବତ ତତେ କଥା କହିବି।
ହଁ। ହଁ।
ଭାଗବତ କଥା ଟିକେ ତତେ କହିବି।
ହଁ।
ଆରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି।
ଆଚ୍ଛା।
ଆରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି।
ହଁ।
ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଛି। ହରିନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି। ହରିନାମେ କି ରସ ଅଛି।
ଭାଗବତରେ ଲେଖା ହେଇଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି।
ଆରେ ଭାଗବତରେ କୋ ସ୍କନ୍ଦରେ କଣ ହେଇଛି, କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି।
ହଁ। ଆଚ୍ଛା।
ଆରେ ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ର ପାଇଛି। ଆଉ ଷଷ୍ଠେ ପାପୀ ଅଜାମିଳ ଅନ୍ତ କାଳେ ନାରାୟଣ ନାମ ମୁଖେ ଧରିଛି। ହରି ନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି। ହରି ନାମେ କି ରସ ଅଛି।
ଭାଗବତରେ ଲେଖା ହେଇଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି।
ଆରେ ପାଗଳ, ଜଡ଼ା ଭାଗବତ କଥା ତୋତେ ଟିକେ କହୁଛି।
ହଁ। ହଁ। ଆଚ୍ଛା।
ଆରେ ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଛି।
ଆଚ୍ଛା।
ଆଉ ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ, ଏ ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି। ହରିନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି। ହରିନାମେ କି ରସ ଅଛି।
ଭାଗବତରେ ଲେଖା ହେଇଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି।
ଆରେ ପାଗଳ, ଆରେ ନବମ ସ୍କନ୍ଦରେ ବଂଶାନୁଚରିତ, ଦଶମେ କହ୍ନେଇ ଜନ୍ମ ହୋଇଛି।
ଓ। ହଁ।
ଆଉ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ବାଲ୍ୟ ଲୀଳା ଭାବ ଏଥୁ ସରିଛି।
ହଁ।
ହରିନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି। ହରିନାମେ କି ରସ ଅଛି।
ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି।
ଆରେ ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ଅଛି।
ଆଚ୍ଛା।
ଆଉ ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟ, ସଂକ୍ଷେପ କେବଳ ବର୍ଣ୍ଣନା ଅଛି।
ହଁ।
ହରିନାମେ କି ରସ ଅଛି, ପାନ କରିଥିବା ଲୋକ ବୁଝିଛି। ହରିନାମେ କି ରସ ଅଛି।
କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି।
ଆଜ୍ଞା, ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ଯାଏ ଶୁକ ମୁଖ ପରୀକ୍ଷିତ ଶୁଣିଛି। ଆଜ୍ଞା, ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ଯାଏ ଶୁକ ମୁଖ ପରୀକ୍ଷିତ ଶୁଣିଛି। ଆଉ ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ, ଜଗନ୍ନାଥ ଦାସ ରଚନା ଅଛି, ହରି ନାମେ କିରସ ଅଛି, ପାନ କରିଥିବା ଲୋକ ଜାଣିଛି ହରି ନାମେ
କି ରସ ଅଛି। ଭାଗବତରେ ତ ଲେଖା ହୋଇଛି ହରି ନାମେ କି ରସ ଅଛି, ପାନ କରିଥିବା ଲୋକେ ବୁଝିଛି ହରି ନାମେ କି ରସ ଅଛି।
ବାଙ୍ଗରା, ତୁ ମହାପୁଟା ଧରିକିରିଆ।
କାଇଁ।